ନୟାଗଡ଼ ରାଣୀମା ତଥା ପୂର୍ବତନ ସାଂସଦ ବିଜେପି ନେତ୍ରୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ନୟାଗଡ଼ରେ ଲଗାତାର ଭାବେ ଗ୍ରାମ ମଙ୍ଗଳ ଆରତୀ ଓ ଦୀପଦାନ କାର୍ଯ୍ୟକ୍ରମ ଜରିଆରେ ନୟାଗଡ଼ ନିର୍ବାଚନ ମଣ୍ଡଳୀର ପୁରୁଣା ସହର ଅଞ୍ଚଳରେ ପହଞ୍ଚି ଜନସମ୍ପର୍କ ଯାତ୍ରା ଜାରି ରଖିଛନ୍ତି। ସାଙ୍ଗରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ତଥା ପୁରୀ ଲୋକସଭା ଆସନ ନିମନ୍ତେ ଦଳୀୟ ପ୍ରାର୍ଥୀ ଡକ୍ଟର ସମ୍ବିତ ପାତ୍ରଙ୍କ ଶ୍ଲୋକ ପଠନ ଏ କାର୍ଯ୍ୟକ୍ରମକୁ ଆହୁରି ସୁନ୍ଦର କରିପାରିଛି। ରାଣୀମା ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଓ ଡକ୍ଟର ସମ୍ବିତ ପାତ୍ରଙ୍କ ସମେତ ସମସ୍ତ ବରିଷ୍ଠ ବିଜେପି ନେତୃବୃନ୍ଦ ଘରକୁ ଘର ବୁଲି ଦୀପଦାନ କରୁଥିବା ବେଳେ ଏ କାର୍ଯ୍ୟକ୍ରମକୁ ପ୍ରବଳ ସମର୍ଥନ ଦେଖିବାକୁ ମିଳିଛି। ଆଜିର ଏହି କାର୍ଯ୍ୟକ୍ରମରେ ବରିଷ୍ଠ ବିଜେପି ନେତା ନସିର ଅହମ୍ମଦ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରହ୍ଲାଦ ବରାଡ଼, କୃପାସିନ୍ଧୁ ଗୌଡ଼, ରଞ୍ଜନ କୁମାର ପଣ୍ଡା, ସନ୍ତୋଷ ରାଉତରାୟ, ରଜନୀକାନ୍ତ ନନ୍ଦ, ସୌମ୍ୟରଞ୍ଜନ ପ୍ରଧାନ, ସୂର୍ଯ୍ୟମଣି ବେହେରା, ଆରତୀ ଗୌଡ଼ ପ୍ରମୁଖଙ୍କ ସହ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ନୟାଗଡ଼ରୁ ଭାସ୍କର ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।